ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆମେ ଏବେ ଦେଖିବା ମାଛ ତରକାରୀ। ମାଛ ତରକାରୀ କେମିତି ବନା ହୁଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଚାଲନ୍ତୁ ଦେଖିବା ମାଛ ତରକାରୀ। ଦେଖନ୍ତୁ, ମାଛ ଭଜା ହେଇସାରିଲାଣି। ଚାଲନ୍ତୁ ଟିକେ ତେଲ ଦେଇଦେବା, ତାପରେ ଟିକେ ଜିରା ଦେଇଦେବା। ଜିରା ଫୁଟି ସାରିଲା ପରେ ପିଆଜ ଦେବା। ମାଛକୁ ତରକାରୀ କରୁନାହିଁ, ପିଆଜ ଦେଇକି ମାଛ ଦୁଇଟା ଭାଜି ନେଉଛି। ପଖାଳରେ ଖାଇବେ ତ, ସେଥିପାଇଁ। ସେଥିରେ ଟିକେ ସୋରିଷ ବଟା, ଲୁଣ ଟିକେ ଦେଇଛି। ତାପରେ ଲଙ୍କା ଗୁଣ୍ଡି। ଗୋଳେଇ ନେବେ। ଦେଖନ୍ତୁ, ମାଛ ଭଜା ହେଇସାରିଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପ୍ଲେଟ୍କୁ ମାଛ ଭଜା କାଢ଼ି ନେଇଛି। ଆଉ ଟିକେ ତେଲ ଦେଇଦେବା ସେଥିରେ। ଜିରା ଟିକେ ପକାଇବା। ଜିରା ଫୁଟି ସାରିଲା ପରେ ପିଆଜ ଦେବା। ଦେବା ହଳଦୀ, ହଳଦୀ ଗୁଣ୍ଡି। ତାପରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବ। ଢାଙ୍କି ଦେବ। ଆପଣମାନେ ଦେଖିପାରୁଛନ୍ତି, ବାଇଗଣ ଆଳୁ ଟିକେ ଭାଜି ହେଇସାରିଲାଣି। ଏବେ ଆମେ ମସଲା ପାଣି ଦେଇଦେବା।
ଲଙ୍କା ଗୁଣ୍ଡି ଦେବା। ହଳଦୀ ଗୁଣ୍ଡି ଅଧା ଚାମଚ ଦେବା। ସେଥିରେ ପାଣି ଦେଇ ଢାଙ୍କି ଦେବା। ୟା ନାଁ ହେଲା ମାଛ ଚଚଡ଼ା। ଆଳୁ ବାଇଗଣ ଦେଇକି ଚଚଡ଼ା ବନା ହୁଏ। ସେଥିରେ ଦେବା ମାଛ। ମାଛ ଦେଇ ଢାଙ୍କି ଦେବା। ଆଳୁ ବାଇଗଣ ସିଝି ଆସିଲାଣି, ସେଥିରେ ଦେବା ଟମାଟୋ। ଟମାଟୋ ଦେଇ ଢାଙ୍କି ଦେବା। ତରକାରୀ ବସିଛି, ମୁଁ ଟିକେ ବାହାରକୁ ଆସିଛି। ବହୁତ ଗରମ ଲାଗୁଛି ଘର ଭିତରେ ନା, ସେଥିଲାଗି। ଦେଖନ୍ତୁ, ସ୍ୱାମୀ ଟ୍ରାକ୍ଟରରେ ବସିଛନ୍ତି। ମୋ ପୁଅ, ବାବା ସବୁ ସେଠି ବସିଛନ୍ତି। କେତେ ବଡ଼ କାଠ ଟାଣା ହେଉଛି ଦେଖ। ଦେଖନ୍ତୁ, ତରକାରୀ ହେଇସାରିଲାଣି, ଆଳୁ ବାଇଗଣ ବି ସିଝି ସାରିଲାଣି, ଆପଣମାନେ ଦେଖିପାରୁଥିବେ।